କିଏ ଯଦି ଅଫିସରେ 250 ଟଙ୍କା ଚପରାସି ବି ଯଦି ଲାଞ୍ଚ ନେଇଛି ବୋଲି ଚା ଫିଆ ପିଇ ନେଇଥିବ, ତାକୁ ନେଇକି ଜେଲରେ ଭର୍ତ୍ତି କରିବ। Who are the OMC officers and how this could happen? Policy ବଦଳେଇ ଦେଲ, କ୍ୟାପ୍ଟିଭିଟି କରିଦେଲ କ୍ୟାବିନେଟକୁ ଓଭରନାଇଟ୍ ଯେ ଆମେ କ୍ୟାପ୍ଟିଭ ଦେବୁ। ଆରେ, କ୍ୟାପ୍ଟିଭ ମାନେ କ'ଣ? ତମେ କ୍ୟାପ୍ଟିଭ ଦିଅ, କିଏ ମନା କରୁଛି? ଯଦି ଫ୍ୟାକ୍ଟ୍ରି କିଏ ଲଗେଇଛି, କିନ୍ତୁ ଭ୍ୟାଲୁ ତ ନିଅ। ତମ ଜିନିଷ ଯାହା ଦଉଛ ତାର ମୂଲ୍ୟାଙ୍କନ କରିବ ନାହିଁ?
ଏବେ କ'ଣ କମ ମୂଲ୍ୟରେ ଆମେ ଫ୍ୟାକ୍ଟ୍ରି ବାଲାଙ୍କୁ ଦଉଛୁ?
କେତେ ଦଉଛୁ ଆପଣ? ବିର୍ଲା ପଡୁଛି 200 କି 300 ଟଙ୍କା ଗୋଟେ ଟନ୍ ପଡୁଥିବ। ବିର୍ଲାକୁ ଯୋଉ ମାଇନ୍ସ, କ୍ୟାପ୍ଟିଭ ମାଇନ୍ସ ଦିଆହେଇଛି, ଯୋଉମାନଙ୍କୁ କ୍ୟାପ୍ଟିଭ ମାଇନ୍ସ ଦିଆହେଇଛି, ତାର ପ୍ରଡକ୍ଟର ଭ୍ୟାଲୁଏସନକୁ ନିଆଯାଇ ଓର୍ର ଭ୍ୟାଲୁଏସନ ଫିକ୍ସ ହବା ଉଚିତ। That is my opinion.
ମାନେ ଆପଣ ଅତି ସରଳ ଭାବରେ ଯଦି ବୁଝେଇ ଦିଅନ୍ତି ଯେ କଞ୍ଚାମାଲ ଆମେ ଦଉଛୁ ଗୋଟେ ଫ୍ୟାକ୍ଟ୍ରି ପାଇଁ, ସେ କଞ୍ଚାମାଲ ହେଉଛି ଖଣିଜ ପଦାର୍ଥ। କିନ୍ତୁ ଏତେ ଶସ୍ତାରେ ଆମେ ଦଉଛୁ, ଯୋଉଥିରେ ଏତେ ବଡ ଲାଭ କରୁଛନ୍ତି, କିନ୍ତୁ କଞ୍ଚାମାଲ ଦଉଥିବା ରାଜ୍ୟ କିଛି ପାଉନି। ଇଏ ହଉଛି ସରଳ ଭାଷାରେ।
ବର୍ତ୍ତମାନ ସେଇଥିଲାଗି ସୁପ୍ରିମକୋର୍ଟ କହିଲା ଯେ ଏଇ ଯୋଉ କଞ୍ଚାମାଲ ଦଉଥିବା କେତେ ରେଟ୍ରେ ଦବ, ସେଟାକୁ ତମେ ଷ୍ଟେଟ୍ ଡିସାଇଡ୍ କରିପାରିବ।
ହଁ, କାରଣ ମୋ ଜାଗାରେ ଏ କଞ୍ଚାମାଲ ଅଛି।
ମୋ ଜାଗାରେ ଗୋଟେ ଟନ୍ର କ୍ରୋମାଇଟ୍ ଓରରେ ତମେ ଯଦି ଲକ୍ଷେ ଟଙ୍କାର ପ୍ରଫିଟ୍ କରୁଛ, ତାହେଲେ ମୁଁ ଅଧା ନେବି।
ମତେ 400 ଟଙ୍କା ଦେଇ ଖୁସି କରିଦଉଛ।
ଖୁସି କରିଦଉଛି।
ଆଉ ଏଣ୍ଟାୟାର ବ୍ୟୁରୋକ୍ରାସି, ପଲିଟିସିଆନ ସମସ୍ତେ ଆଉ ଖବର କାଗଜ, ଟିଭି ଚ୍ୟାନେଲର ବଡ ଖବର ହୁଏ।
We are all ମାନେ we are କହୁଛି ବଡ ବଡ ଖବର ହଉଛି କୋଉଠି ଭୁବନେଶ୍ୱରରେ କିଏ କାହାକୁ ଷଣ୍ଢ ଭୁସିଦେଲା, କୋଉ ପୋଲିସ ଷ୍ଟେସନରେ କଣ ହେଇଗଲା, ସେ ଘଟଣାଟାକୁ ସେଟା ବି ପ୍ରକାଶ ପାଉ। କିନ୍ତୁ ତା ସାଙ୍ଗରେ ଓଡ଼ିଶାର ଆତ୍ମା ଯୋଉଠି ଲୁଟ୍ ହଉଛି, ଓଡ଼ିଶାର ରତ୍ନ ଭଣ୍ଡାର, ଭାରତର ରତ୍ନ ଭଣ୍ଡାର ହଉଛି ଓଡ଼ିଶାର ଖଣିଜ ସମ୍ପଦା, ସେ ସମ୍ପର୍କରେ ଜିରୋ। ଆମେ ବ୍ଲାକଆଉଟ୍ ହେଇଯିବା। ଓଡ଼ିଶା ଲୋକଙ୍କୁ କଲେଜରେ ପାଠ ପଢ଼ାଯିବ ନାହିଁ। ପ୍ରତିଦିନ ବୋର୍ଡରେ ପ୍ରତି କଲେଜରେ ଯାଆନ୍ତୁ, ଓଡ଼ିଶାକୁ ସେମାନେ ଚିହ୍ନନ୍ତୁ ଓଡ଼ିଶା କ'ଣ ବୋଲି, ଓଡ଼ିଶାର ନଦୀ ନାଳ, ଓଡ଼ିଶାର ବେଳାଭୂମି, ଓଡ଼ିଶାର ଜଙ୍ଗଲ ସମ୍ପଦ, ଓଡ଼ିଶାର ଖଣି ଖାଦାନ, ଏ ସମ୍ପର୍କରେ ଆମେ ଡିବେଟ୍ କରିବା ନାହିଁ, ଆଲୋଚନା କରିବା।
ଓଡ଼ିଶାର ଖଣି, ଶ୍ରୀକାନ୍ତ ବାବୁ, ଆପଣଙ୍କୁ ଖଣି ମାଲିକ ମାନେ କେବେ ଟ୍ରାଏ କରିନାହାନ୍ତି ଧରିବା ପାଇଁ?
ମତେ ଶୁଣ ଭାଇ, ମୁଁ ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାରରୁ ରାଜନୀତିକି ଆସିଛି। ମୁଁ ସବୁବେଳେ
ବାପା ଆପଣଙ୍କର କଣ ଥିଲେ?
ବାପା ଏଇ ଚାଷୀ, ଆଉ କଣ ଥିଲେ? କଣ ବାପା ଗଭର୍ଣ୍ଣର ଥିଲେ?
ଚାଷୀ।
ସାଧାରଣ ଚାଷୀ। ତେଣୁକରି ଆମେ ଗୋଟେ ଆତ୍ମସ୍ୱାଭିମାନ ଉପରେ ନିଜର ରାଜନୀତି କରୁଛେ। ଆଉ ନହେଲେ ତ ମୁଁ ପଇସା ରୋଜଗାର କରିବା ପାଇଁ ଫ୍ୟାକ୍ଟ୍ରି କୋଉଠି କରିଥାନ୍ତି? ମନ୍ତ୍ରୀ ଗୁଡ଼ା, ମୁଁ ନିଜେ ମନ୍ତ୍ରୀ ହେଇଥିଲି, ନହେଲେ ମନ୍ତ୍ରୀ ମାନେ ଯେତେବେଳେ ଥିଲେ ମୁଁ ଯାଇକି କୋଉଠି ବଡ଼ ଧରଣର ବିଜନେସ୍ କରିଥାନ୍ତି। କଣ ବଡ଼ କଥା ଅଛି? ହୋଲ୍ କଥା ହଉଛି we are in
ନାଇଁ, ଆପଣ ଖଣି ମାଲିକ ମାନେ ଖଣି କମ୍ପାନୀ ମାନେ ଟ୍ରାଏ କରିଛନ୍ତି ନା? ଏତେ କଥା ଆପଣ ଗପୁଛନ୍ତି ଖଣି ବିରୁଦ୍ଧରେ, ମାଲିକଙ୍କ ବିରୁଦ୍ଧରେ।
ମୋର କି ବ୍ୟକ୍ତିଗତ ଶତ୍ରୁ ନୁହନ୍ତି।
ନାଇଁ, ବ୍ୟକ୍ତି ନଥାଇ ପାରନ୍ତି, କିନ୍ତୁ ଆପଣଙ୍କୁ influence କରିଛନ୍ତି।
I am very transparent. ମୋ ରାଜନୀତିକ ଜୀବନରେ ମୁଁ 77 ମସିହାରେ 27 ବର୍ଷ ବୟସରେ ଏମଏଲଏ ହେଇଥିଲି। ଏବଂ ଆପଣ କହୁଛନ୍ତି ମୁଁ ଚକ୍ରାନ୍ତ କରୁଛି। କଣ ଚକ୍ରାନ୍ତ କରୁଛି? ମୁଁ ଲୋକଙ୍କ ସମ୍ପର୍କରେ କେବେ ଚକ୍ରାନ୍ତ କରେନି। ଲୋକଙ୍କର ବୃହତ୍ତର ସ୍ୱାର୍ଥ ପାଇଁ ଯଦି ଲଢ଼ିବା ହଉଛି ଚକ୍ରାନ୍ତ, ମୁଁ ଆହୁରି ହଜାର ଥର ଚକ୍ରାନ୍ତ କରିବି।
ଶ୍ରୀକାନ୍ତ ବାବୁ, ଏଇ ଯୋଉ ଆପଣଙ୍କର ଆମେ ଦେଖୁଛୁ ପ୍ରତି ସମୟ ବ୍ୟବଧାନରେ ଗୋଟେ ଗୋଟେ ପ୍ରେସ ମିଟ୍ ଖଣି ଉପରେ, ଆଉ ଆର କିଛି ପ୍ରଭାବ
ନାଇଁ, ଖଣି ଶୁଣନ୍ତୁ, ସୁପ୍ରିମ ମୋ କଥା ଆପଣ ଜାଣିଛନ୍ତି, ଭାରତ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଏ ଜଜମେଣ୍ଟ ପରେ ପିଟିସନ ଯାଇକି ଫାଇଲ କଲେ ସୁପ୍ରିମକୋର୍ଟରେ, ଏ ଜଜମେଣ୍ଟ ଦ୍ୱାରା ଭାରତବର୍ଷର ବହୁତ କ୍ଷତି ହେଇଯିବ, ସେଥିଲାଗି ୟାକୁ ରିଭ୍ୟୁ କରନ୍ତୁ।
କୋର୍ଟ ମନା କଲେ।
କୋର୍ଟ ଶୁକ୍ରବାର ଦିନ କହିଲା, "Nothing doing, you can't encroach the power of the state." State ମନା କରିଦେଲା ଭାରତ ସରକାର। ମୁଁ କହିଲି, ଦିଲ୍ଲୀ କ'ଣ ଚାହୁଁଛି ଓଡ଼ିଶା ଭଳିଆ ରାଜ୍ୟକୁ କଲୋନାଇଜ କରିବା ପାଇଁ? ଆମ ସମ୍ପତ୍ତିକୁ ନେଇକି ତମେ ଆମର ଏଠି କୋଇଲା ଜଳିବ। ଆପଣ ଜାଣନ୍ତି ଅନ୍ୟ ଜାଗାରେ ବିଜୁଳି କେତେ କିଲୋୱାଟ ଚାଷ ପାଇଁ ବ୍ୟବହାର ହେଉଛି, କେତେ ୟୁନିଟ୍ ବ୍ୟବହାର ହେଉଛି ଓଡ଼ିଶାରେ? ଆପଣ ଜାଣିଛନ୍ତି ଓଡ଼ିଶାରେ କେତେ, ଓଡ଼ିଶାରେ କୃଷି ପାଇଁ ବିଜୁଳି କେତେ ବ୍ୟବହାର ହେଉଛି? ଆମ କୋଇଲା ଜଳୁଛି, ଅନୁଗୁଳଠୁ ଆରମ୍ଭ କରିକି ଆପଣ ସୁନ୍ଦରଗଡ଼ ଯାଏ, ସେ ଅଞ୍ଚଳକୁ ଆପଣ ଯାଇପାରିବେ ନାହିଁ। ପଲ୍ୟୁସନ ସବୁ ବର୍ବାଦ ହେଇଯାଇଛି। ସାରା ବିଶ୍ୱରେ କୋଇଲା ଖନନ ବନ୍ଦ ହେଇଗଲାଣି, କିନ୍ତୁ ଆମେ କୋଇଲା ଯେତେ ତାଡ଼ିବ ତାଡ଼ି ଯାଅ, ଯାହା ନବା କଥା ନେଇଯାଅ। କ'ଣ ପାଇଁ?
ଆମେ କୋଇଲା ଆମର ଯଦି ଜଳାଯିବ, ବିଜୁଳି ବାହାରିବ, ସେ ବିଜୁଳି ଅନ୍ୟ ରାଜ୍ୟରେ ସବସିଡାଇଜ ରେଟ୍ରେ ସେ ରାଜ୍ୟ ସରକାର ମାନେ ଚାଷ ପାଇଁ ଦେବେ। ଆମେ 2% ବିଜୁଳି ଚାଷ ପାଇଁ ବ୍ୟବହାର କରୁଛୁ। ଆପଣ ଡାଟା ଦେଖିଦିଅନ୍ତୁ, ମାତ୍ର 2%। 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମେ ଆସିଥିଲେ ଓଡ଼ିଶାକୁ ଏବଂ କଟକର ଯୋଉ ବଡ଼ ମିଟିଂ ହେଇଥିଲା କାଜୋଡ଼ି ନଈରେ। ତାପରେ ବମ୍ବେରେ ଫେରି କହିଲେ ସାମ୍ବାଦିକ ବନ୍ଧୁମାନଙ୍କୁ, ଯଦି ଗରିବୀ କ'ଣ ଦେଖିବାକୁ ଚାହୁଁଛ, ତାହେଲେ ଦେଖ ଯାଇକି ଓଡ଼ିଶା ସମ୍ପଦରେ ଭରପୁର, କିନ୍ତୁ ଗରିବୀରେ ସବୁଠୁ ଗରିବୀ କ'ଣ ତମେ ଜାଣିପାରିବ, ତମେ ବମ୍ବେ ସହରରେ ଜାଣିପାରିବନି ଗରିବୀ କ'ଣ। ଆଜି 100 ବର୍ଷ ପରେ ଓଡ଼ିଶା ଗରିବୀରେ ଏକ ନମ୍ବର, ଓଡ଼ିଶା ଦାଦନ ଖଟିବାକୁ ଯିବାରେ ଏକ ନମ୍ବର, ଓଡ଼ିଶାର ବ୍ୟାକୱାର୍ଡନେସରେ ଆମେ ରିଜର୍ଭ ବ୍ୟାଙ୍କ କହିଲା ବ୍ୟାକୱାର୍ଡନେସରେ ଆମେ ଏକ ନମ୍ବର।
କିନ୍ତୁ ନବୀନ ବାବୁଙ୍କ ସରକାର କହୁଛନ୍ତି ଆମେ ଲୋକଙ୍କୁ
ଦେଖନ୍ତୁ, ନବୀନ ବାବୁଙ୍କ ସରକାର ପଲିଟିକାଲି କ'ଣ କହିଲେ ନ କହିଲେ, I am not bothered. ମୁଁ ବଦର୍ଡ ଯେଉଁମାନେ ଇନଷ୍ଟିଟ୍ୟୁସନ, ସେମାନେ କ'ଣ କହୁଛନ୍ତି। ଏଠି ମୁଣ୍ଡ ପିଛା ଆୟ କେତେ? କର୍ଣ୍ଣାଟକର ମୁଣ୍ଡ ପିଛା ଆୟ କେତେ? ପଞ୍ଜାବର ମୁଣ୍ଡ ପିଛା ଆୟ କେତେ? ଆମର ଏଠି କ'ଣ? ଆଜି ଏ ଯୋଉ ପଡକାଷ୍ଟ ଆପଣଙ୍କର ହଉଛି, ସେ ପଡକାଷ୍ଟ ଭିତରେ ପାଞ୍ଚଟା ଚାଷୀ ଆଣିକି ବସାନ୍ତୁ। ଭାଇ, ତୋ କେତେ ଏକର ଜମି ତୋର, କେତେ ଚାଷ କରୁଛୁ, ତୋ ପୁଅ କ'ଣ କରୁଛି? ଆପଣ ଦେଖିବେ 90% ଚାଷୀ ଲୋକ ତାଙ୍କ ପିଲାମାନେ ଦାଦନ ଖଟିବାକୁ ଯାଉଛନ୍ତି। ୱାଇ? ଇଲେକ୍ଟ୍ରିସିଟି ଫ୍ରି ନାହିଁ। ପଞ୍ଜାବରେ 32% ତାଙ୍କ ପ୍ରଡକ୍ସନ ଯେତିକି ଇଲେକ୍ଟ୍ରିସିଟି ହଉଛି, ତାକୁ ବ୍ୟବହାର ହଉଛି କୃଷି ପାଇଁ। ଆଉ ଫ୍ରି ଇଲେକ୍ଟ୍ରିସିଟି ଆଜି ନୁହେଁ, ଗତ 40 ବର୍ଷ ଧରି, 40 ଇୟର୍ସ, 15 10,000 କୋଟି ଟଙ୍କା ପ୍ରତିବର୍ଷ ପଞ୍ଜାବ ଗଭର୍ଣ୍ଣମେଣ୍ଟ ସବସିଡାଇଜ କରେ ଇଲେକ୍ଟ୍ରିକ କମ୍ପାନୀ। ଓଡ଼ିଶାରେ ଆପଣ ଜାଣିଛନ୍ତି ଆପଣଙ୍କ ଡୋମେଷ୍ଟିକ କନଜମ୍ପସନ କେତେ? ଆପଣ ଏଟାକୁ କମର୍ସିଆଲରେ ଯାଇଥିବ। ଆପଣ ଘର ଭିତରେ ଯେତିକି ୟୁନିଟ୍ ପଇସା ଦଉଛନ୍ତି, କମର୍ସିଆଲରେ ବି ସେଇଆ ଏବଂ ଏଥିରେ ବି ସେଇଆ। କୋଉଥିରେ? ଇଣ୍ଡଷ୍ଟ୍ରି ଡୋମେଷ୍ଟିକ ଠୁ କମ୍। ଓଡ଼ିଶାରେ ବିଚିତ୍ର ରାଜ୍ୟ ଆମର। ଅନ୍ୟ ରାଜ୍ୟରେ ବମ୍ବେରେ କେତେ ଇଣ୍ଡଷ୍ଟ୍ରି ପାଇଁ? ଗୋଟେ ୟୁନିଟ୍ କି 8 ପଇସାରୁ 10 ପଇସା। ଆମର ଏଠି କେତେ? ଡୋମେଷ୍ଟିକ କନଜମ୍ପସନରେ 0ରୁ 50 ୟୁନିଟ୍ ହଉଛି 2 ଟଙ୍କା 90 ପଇସା। ଆପଣ କେତେ ଏକଥା କିଏ କହିଛନ୍ତି? କାହିଁକି? ଆମେ ତ ଶସ୍ତା ବିଜୁଳି ଉତ୍ପାଦନ କଲୁ, ହାଇଡ୍ରୋ ପାୱାର, ଥର୍ମାଲ ପାୱାର, ଆମରି କୋଇଲା। ଆମେ ଏଠି ଧୂଳିସାତ କରିଦେଲୁ ଏଣ୍ଟାୟାର ପରିବେଶକୁ। ଏଇଠି କର୍ଣ୍ଣାଟକରେ 12,000 କୋଟି ଟଙ୍କା ଫ୍ରି ଇଲେକ୍ଟ୍ରିସିଟି ଚାଷ ପାଇଁ।
ଏ ବ୍ୟାଙ୍କ ମାନେ ବି, ଆପଣଙ୍କ କଥାରେ ମୁଁ ସହମତ ହେବି, ବ୍ୟାଙ୍କ ମାନେ ବି ଋଣ ଦଉଛନ୍ତି ଯୋଉମାନେ କୃଷି ଋଣ। ମୁଁ ତ ଦେଖୁନି କେତେ କୃଷକ ଇଏ ଲକ୍ଷେ 2 ଲକ୍ଷ ଟଙ୍କା
ମୁଁ ଆପଣ ଆପଣ ଦିନେ ଗୋଟେ ଗାଡ଼ିରେ ବସନ୍ତୁ, କ୍ୟାମେରା ଧରନ୍ତୁ, ବାଲେଶ୍ୱରଠୁ ଆରମ୍ଭ କରିକି ଆମେ ଯିବା ଗଞ୍ଜାମ ଯାଏ। କେତେ ଜମି ଖାଲି ପଡ଼ିଛି, ବୋରୱେଲ କରାଯାଇଛି। ବାବୁ, କାହିଁକି ତମେ ବୋରୱେଲ ଚଲଉନ? ଆମେ ଆଜ୍ଞା ଏତେ ଇଲେକ୍ଟ୍ରିକ ବିଲ୍ ଆମେ ଦେଇପାରିବୁ ନାହିଁ। କେତେ ଟଙ୍କା ଲାଗିବ? ଯଦି ଫ୍ରି ଇଲେକ୍ଟ୍ରିସିଟି 10 ହର୍ସ ପାୱାର ପର୍ଯ୍ୟନ୍ତ ଗୋଟେ ମଟରକୁ ଆପଣ ଫ୍ରି ଇଲେକ୍ଟ୍ରିସିଟି ଦେଇ ଦିଅନ୍ତୁ, ଅଧା ଦାଦନ ଯାଇଥିବା ପିଲା ଆସିକି ଗାଁରେ କୃଷି କାମ କରିବେ। ଓଡ଼ିଶାର ଭାଗ୍ୟ ବଦଳିବ, ଜିଡିପି ଗ୍ରୋଥ ହବ, ଏମ୍ପ୍ଲୟମେଣ୍ଟ କ୍ରିଏଟ ହବ। ଏ ସୁଭଦ୍ରା ଯୋଜନାରେ ଏମ୍ପ୍ଲୟମେଣ୍ଟ କ୍ରିଏଟ ହବ? ଏଇଠି ଆପଣଙ୍କ ଗଳିରେ ଲିଜତ ପାପଡ଼, ଗୋଟେ ମହିଳା ପ୍ରତିଦିନ 250 ଟଙ୍କା ରୋଜଗାର କରୁଛି 2-3 ଘଣ୍ଟା କାମ କରିକି। ତମେ ଦିନକୁ ସୁଭଦ୍ରା ଯୋଜନାରେ କେତେ ପଇସା ଦଉଛ? 27 ଟଙ୍କା। ଯଦି ଡେଲି ବ୍ରେକଅପ୍ କରିଦିଆଯାଏ, ଦିନକୁ 27 ଟଙ୍କା।
ପୁରାପୁରି କାମ ଧନ୍ଦା ବନ୍ଦ କରିକିରି ସୁଭଦ୍ରା ଯୋଜନାରେ ରହିବା ପାଇଁ କି କେବେ କୁହାଯାଉନି। ଏଇଟା ଗୋଟେ assistance।
ମୁଁ ସେ କଥା ମୁଁ କଥା ହଉଛି, ଯଦି ଆମେ ଇନପୁଟ ଦବା ଲୋକଙ୍କର ଆର୍ଥିକ ପ୍ରଗତି ପାଇଁ, ତାହେଲେ ଆପଣ କୃଷିରେ ଦିଅନ୍ତୁ।